ଭାଇ, ବାଳକାଟି କେତେ ବାଟ ଏଠୁ? 3 କିଲୋମିଟର ନା?
ବହୁତ ଥର ମତେ କହିଲା, ନୂଆ ନୂଆ ଯେତେବେଳେ 2-3 2 ବର୍ଷ ଖଣ୍ଡେ।
ଓହୋ ମାଲୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସିକି ପହଞ୍ଚିଛୁ ବାଳକାଟି ପାଖରେ 3 କିଲୋମିଟର ଦୂରରେ ମା 64 ଯୋଗିନୀ ମନ୍ଦିର। 64 ଯୋଗିନୀ ମନ୍ଦିରରେ ଆମର ହରିପଦ ଭାଇ ଆସିଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ଜଣେ ଭାଇ ଆସିଛନ୍ତି, ସାନ ଭାଇ ଜଣେ ଆସିଛନ୍ତି। ହରିପଦ ତ ଜାଣିଥିବେ ଆପଣ, କଳ୍ପନା ଟୋକା, କଳ୍ପନା ଛକ ଟୋକା ଜାଣିଥିବେ। ଆଉ ତାଙ୍କ ସାଙ୍ଗରେ ମୁଁ ବି ମଧ୍ୟ ଆସିଛି। ଆଉ ହରିପଦକୁ ଆପଣ ଜାଣିଛନ୍ତି, ହରିପଦ କଳ୍ପନା ଛକ ଟୋକା, ଆଉ ମୋର ବି ମଧ୍ୟ ସାନ ଭାଇ। ସାନ ଭାଇ, ମୋ ସାନ ଭାଇ ହରି ସାଙ୍ଗରେ ମୋତେ ଆଜି ଆସିଥିଲି ତାଙ୍କ ଘରକୁ। ଆଜି ତାଙ୍କ ଘରକୁ ଆସିଥିଲି। ସେ କହିଲେ ଯେ ଚାଲ ଯିବା ମାଆଙ୍କ ମନ୍ଦିର ବୁଲିବାକୁ। ଆଉ ମୁଁ କହିଲି ହଁ, ଆଜି ଅଛି ରବିବାର ଅଛି। ମୁଁ କହିଲି ଚାଲ ଟିକେ ଆସିଛ ଯଦି ବୁଲି ଆସିବା। ମାଆଙ୍କର ସନ୍ଧ୍ୟା ଆଳତି ଲାଗିଛି, ପୂଜା ହେଉଛନ୍ତି। ଦେଖନ୍ତୁ ମାଆଙ୍କର ସବୁ ପ୍ରତିମୂର୍ତ୍ତି, ପ୍ରତିମା ସବୁ। ଅବଶ୍ୟ ଅଳ୍ପ ବହୁତ କି ଭାଙ୍ଗି ଭୁଙ୍ଗା ଯାଇଛି, ବହୁତ ଦିନର ପୁରୁଣା କୀର୍ତ୍ତିମାନ। ମାଲୋ ମାଲୋ ମାଲୋ। তোমার বাড়ি কোথায়?
আমার বাড়ি বর্ধমান।
হ্যাঁ, বর্ধমান, কলকাতা বর্ধমান। আচ্ছা, ও হরির কাকার ছেলে?
কাকা ছেলে এমনি দাদা হয় আর কি।
ও হরি দাদা হবে। ওহো আচ্ছা আচ্ছা, আমি জানি যে হরির ঘর আছে, জানি। হ্যাঁ হ্যাঁ। ମାଆଙ୍କର ମନ୍ଦିର ଏମିତି ଅର୍ଦ୍ଧପାର୍ଶ୍ୱ, ମାନେ ଅର୍ଦ୍ଧ ହେଇକି ରହିଛି, ସମ୍ପୂର୍ଣ୍ଣ ହେଇପାରିନି, ଅଧାରେ ରହିଛି। ଆପଣମାନେ ଦେଖନ୍ତୁ ପାଚେରୀ, ଫୁଲ ବଗିଚା ମାଆଙ୍କର। ଏଇ ମାଆଙ୍କର ମନ୍ଦିର ସେଇ ଅଧା ହେଇକି ରହିଛି। ମନ୍ଦିର ନାହିଁ ଯଦିଓ, କିନ୍ତୁ ମନ୍ଦିର ହେଉଥିଲା ହେଉଥିଲା, ବନ୍ଦ ବାନ୍ଦ ହେଇଯାଇଛି ଆଉ କି ତାର ଭାଙ୍ଗି ଦେଇଛନ୍ତି। କଳା ପାହାଡ଼ ସମୟର ମନ୍ଦିର କହନ୍ତି। ଭାଇନା, ମାଆଙ୍କର ମନ୍ଦିର ବୋଲେ ଏତିକି ନା କଳା ପାହାଡ଼ ସମୟରେ ଭାଙ୍ଗିଛି ନା କ'ଣ?
କଳା ପାହାଡ଼ କେବଳ ମୂର୍ତ୍ତି ଗୁଡ଼ା ଭାଙ୍ଗିଛି।
ଆଉ ମନ୍ଦିର କ'ଣ ଏତିକି? ଏତିକି ମନ୍ଦିର। ତାହେଲେ ଆପଣ ଜାଣିବାରେ କେତେ ବର୍ଷର ମନ୍ଦିର?
1100 ବର୍ଷର।
1100 ବର୍ଷର ମନ୍ଦିର।
ପୁରୀ ଲିଙ୍ଗରାଜ କୋଣାର୍କ ପୁରୀ।
ହଁ ଭାଇନା, ଆମର ପୂଜକ ଅଛନ୍ତି, ଯାହା କହିଲେ 1100 ବର୍ଷ ତଳର ମନ୍ଦିର ଇଏ। ମୂର୍ତ୍ତି ଯାକ ଭାଙ୍ଗି ଦେଇଛନ୍ତି କଳା ପାହାଡ଼, ମନ୍ଦିର କିନ୍ତୁ ଏତିକି। ଦେଖନ୍ତୁ ଏଇ ବାଳକାଟି ପାଖରେ 64 ଯୋଗିନୀ ମନ୍ଦିର। ଆମେ ଆସିଥିଲୁ ବୁଲିବାକୁ। ଦେଖନ୍ତୁ କଳ୍ପନା ଟୋକା, କଳ୍ପନା ଛକ ଟୋକା ହରି ଆଉ ତାର ପୁତୁରା। ମାଙ୍କ ମନ୍ଦିରକୁ ଆସିବା ରାସ୍ତା, ବିରାଟ କାୟ ପୋଖରୀ। ମୁଁ ସେ ପୋଖରୀ ଆପଣଙ୍କୁ ଦେଖେଇବି। ଇଏ କେତେ ଏକର ସମ୍ପତ୍ତିର ପୋଖରୀ? 4 ଏକର। ଆଚ୍ଛା, 4 ଏକର ସମ୍ପତ୍ତିର ପୋଖରୀ ଅଛି ଏଠି। ସମସ୍ତେ ତ ଦେଖିପାରିବେନି ଦର୍ଶକ ବନ୍ଧୁ ଏଠିକି ଆସିକି, ତଥାପି ମୋ ଭିଡ଼ିଓ ମାଧ୍ୟମରେ ଯଦି କିଛି କିଛି ଲୋକ ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ତା ମାଧ୍ୟମରେ ଆପଣ ମାଆଙ୍କୁ ବି ଦର୍ଶନ ପାଇବେ।
ଆଗକୁ ଚାଲ, ଆଗକୁ ଚାଲ। 4 ଏକର ସମ୍ପତ୍ତିର ଗୋଟେ ପୋଖରୀ, ବିରାଟ ପୋଖରୀ ଦେଖିବା, ଦର୍ଶନ କରିବା। ମାଙ୍କ ପୀଠରେ ଭକ୍ତଗଣ ବସିବା ପାଇଁ ତ ଦେଖନ୍ତୁ, ସବୁ ଚେୟାର ପଡ଼ିଛି, ଲୁହାର ଚେୟାର। ଆଉ 1100 ବର୍ଷ ପୂର୍ବ, 1100 ବର୍ଷ ତଳର ମନ୍ଦିର ଯାହା କହନ୍ତି ପୂଜକ ନନା। ହଁ, ଫୁଲ ବଗିଚା ହେଇଛି, ଫୁଲ ଲାଗିଛି। ସେଠି ବି ନାଲି ଫୁଲ ଲାଗିଛି, ଏଠି ବି ନାଲି ଫୁଲ ଲାଗିଛି। ଅତି ସୁନ୍ଦର ଫୁଲ ଲାଗିଛି, ଦେଖନ୍ତୁ ଆପଣମାନେ। ଆଉ ଅତି ସୁନ୍ଦର ବାଗାନଟିଏ ହେଇଛି, ଛୋଟ ହେଲେ ବି ମନମୁଗ୍ଧକର ମାଙ୍କ। ହଁ, ও তো বর্ধমান থেকে আসছেন। ହଁ। ହଁ, ଆମ ଓଡ଼ିଆ ଲୋକ ତମ ଆଡ଼େ ଯାଉନାହାନ୍ତି? ଯାଉଛନ୍ତି ନା ଆଉ। କୋଉଠିକି? ବୃନ୍ଦାବନ। ବୃନ୍ଦାବନ ଆମର ଯାଉଛନ୍ତି ନାହିଁ ଓଡ଼ିଶା ଲୋକ? ହଁ, ପୁଣି ଆଉ ତମର ବର୍ଦ୍ଧମାନ ବୃନ୍ଦାବନ କେମିତି ଯାଉଛନ୍ତି ଆମ ଲୋକ? ବର୍ଦ୍ଧମାନ କୋଉଠି, ବୃନ୍ଦାବନ କୋଉଠି? ଆଚ୍ଛା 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 ଆଚ୍ଛା।
বৃন্দাবন হচ্ছে ইউপি।
ও ভালো ভালো, আমি জানু না। ଦେଖନ୍ତୁ, 4 ଏକର ସମ୍ପତ୍ତିର ଗୋଟେ ବିରାଟ ପୋଖରୀ, ପୋଖରୀ ମଝିରେ ଏକ ମାନେ ମନ୍ଦିର। କି ସୁନ୍ଦର ପରିବେଶ ଦେଖନ୍ତୁ। ହଁ, ଲାଇଟ୍ ବି ଲାଗିଛି ଆଉ ସୁନ୍ଦର ପରିବେଶ। ଭୁବନେଶ୍ୱର ପାଖରେ, ଆପଣମାନେ ଯିଏ ଆସିପାରିବେ, ଆସିଲେ ବି ବଢ଼ିଆ କଥା। ଦେଖନ୍ତୁ, 64 ଯୋଗିନୀ ମାଙ୍କ ଗେଟ୍, ଏ ପୋଖରୀ ଦେଖନ୍ତୁ। ବିରାଟ ପୋଖରୀ ଦେଖନ୍ତୁ, ପୋଖରୀ ଚାରିପଟେ ଗାଁ ସବୁ ରହିଛନ୍ତି ଲୋକ। ହଁ,
ইশারা দিলে সব চলে সারা পৃথিবী।
দাদা চলুন।
কথা বুঝলে? এরপরে পরে এবারে পাখ এবারে কাই বলে ନାଇଁ, ইশারা দিলে সব চলে কিছু। হ্যাঁ, তখন কি হলো, মানে ও তো চাইলে তো সব বন্ধ করে দিতে পারে।
ବନ୍ଧୁମାନେ, ରହିଲୁ ଆପଣଙ୍କ ଅପେକ୍ଷାରେ। ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ। ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ମାଙ୍କ ପରିବେଶ କେମିତି, ମା କେଉଁ ଜାଗାରେ ଅଛନ୍ତି। ଏ ହେଉଛି କଥା। ମୋ ଭିଡ଼ିଓ ଗୁଡ଼ିକ ପୁରା ଦେଖୁଥିବେ ସମସ୍ତେ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଯେଉଁ ଯେଉଁ ଜାଗା, ମୁଁ ତ ପ୍ରାୟ ଓଡ଼ିଶା ସାରା ବୁଲୁଛି, ଯେଉଁ ଯେଉଁ ଜାଗାରେ ବୁଲୁଛି ଏବଂ ସମସ୍ତେ ତ ସବୁ ଜାଗାକୁ ଯିବା ସମ୍ଭବପର ନୁହଁ, କିନ୍ତୁ ଆମେ ଯିବା ସମ୍ଭବପର, ଯାତ୍ରାରେ ବୁଲୁଛୁ। ତେଣୁ ସବୁ ଯେଉଁ ଯେଉଁ ଦର୍ଶନୀୟ ସ୍ଥାନ ଦେଖିଲା ଭଳିଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ବାଏ, ଶୁଭ ସନ୍ଧ୍ୟା।